ଆଜି ଧାମନଗର ବ୍ଲକ ଏବଂ ଧାମନଗର ଏନ୍ଏସିର ଛାତ୍ରମାନଙ୍କର ବୈଠକ ରଖାଯାଇଥିଲା ଏବଂ ଧାମନଗରରେ ବିଜୁ ଜନତା ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଆମେ ସବୁ ୱିଙ୍ଗସ୍, ଯୁବକ, ଛାତ୍ର, ମହିଳା ସମସ୍ତଙ୍କୁ ଗୁରୁତ୍ୱ ଦେଇକି ଏ କାର୍ଯ୍ୟକ୍ରମ ଆଗକୁ ନେଉଛୁ। ଏବଂ ଆଜି ଛାତ୍ରମାନଙ୍କର ବୈଠକରେ ଆମର ନିଷ୍ପତ୍ତି ହେଇଛି ଯେ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଏନ୍ଏସି ନିର୍ବାଚନ ଆସୁଛି, ସେଥିରେ ବିଜୁ ଜନତା ଦଳ କିଭଳି ଭାବରେ ବିପୁଳ ଭାବରେ ବିଜୟ ଲାଭ କରିବ ଏବଂ ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ଗୋଟେ ପ୍ରଗତିଶୀଳ ଏବଂ ଡେଭଲପଡ ଓଡ଼ିଶା ଗଠନ କରିବାର, ସେଇଥିରେ ଅଧିକରୁ ଅଧିକ ଛାତ୍ରମାନେ କିଭଳି ଭାବରେ ସାମିଲ ହେବେ ଏବଂ ମେନ୍ ଷ୍ଟ୍ରିମ୍କୁ ଆସିବେ, ସେଇଟା ହେଉଛି ଆମର ଲକ୍ଷ୍ୟ। ଏବଂ ମୁଁ ଆଶା କରୁଛି ଧାମନଗର ନିର୍ବାଚନ ମଣ୍ଡଳୀରେ ଆଗାମୀ ଯେଉଁ ନିର୍ବାଚନ ହେବାକୁ ଯାଉଛି, ପଞ୍ଚାୟତ ନିର୍ବାଚନ ଏବଂ ଏନ୍ଏସି ନିର୍ବାଚନ, ତା ଦେହରେ ଛାତ୍ରମାନଙ୍କର, ଯୁବକମାନଙ୍କର ଗୋଟିଏ ବିରାଟ ଭୂମିକା, ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ ବିଜୟ ଲାଭ କରିବାରେ ଏବଂ ଗୋଟିଏ ଭଲ ଦିଗରେ ଧାମନଗରର ବିଜୁ ଜନତା ଦଳର ସଂଗଠନ ଆଗଉଛି। ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ବିଜୟ ଆମର ବିଜୁ ଜନତା ଦଳର ହେବ।
ଦଳର ସଭାପତି ଧାମନଗର ବ୍ଲକର ସାମ୍ନାରେ ବସିଥିବା ଧାମନଗର
ଧାମନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜୁ ଛାତ୍ର ଜନତା ଦଳର ସମିଳନୀ ଅନୁଷ୍ଠିତ ହୋଇଛି, ଆଗାମୀ ଦିନରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ସମୃଦ୍ଧଶାଳୀ ଓଡ଼ିଶା ଗଠନରେ ଛାତ୍ରମାନଙ୍କର, ଯୁବକମାନଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।
ସ୍ୱାଇଁଙ୍କୁ, ସିଏ ଆମ ଛାତ୍ରମାନଙ୍କୁ କିଛି ଅଭିଭାଷଣ ଦେବେ।
ଏ ବିଷୟରେ ସବିଶେଷ ଆଲୋଚନା ରହିଛି।
ଉପସ୍ଥିତ ଅଛନ୍ତି
ଏଥିସହିତ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଅଧିକ ସୁସଂଗଠିତ କରିବା ପାଇଁ ଅଧିକରୁ ଅଧିକ ସଂଖ୍ୟାରେ ଛାତ୍ରମାନଙ୍କୁ, ଯୁବକମାନଙ୍କୁ କେମିତି
ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ତଥା।
ଦଳର ସଭାପତି ଧାମନଗର ବ୍ଲକର।
ଯୋଡ଼ାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଛି।